ଆକାଶରେ କଳାହାଣ୍ଡି ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆ ଟିକେ ପକେଇବ, ତାପରେ ଯାଇ ଆସିବ। ଜୟନ୍ତୀ, ଆରେ ଜୟନ୍ତୀ! କାଇଁ କାଇଁ ବେପାର କାଇଁ?
ମୋ ବେପାର ଆଜି ପୁରା ମାନ୍ଦା ହେଇଯାଇଛି ଲୋ। ମୋର ବେପାର ନଉ କଣ ହେଲା? ଇଲୋ ଇଲୋ, ମୋ ସ୍ୱାମୀଙ୍କ ବାହୁଙ୍ଗିରେ କଣ କିଛି ନାହିଁ, ଦିଟା କୁଲା ପଡିଛି। କି ଛାନିଆ ମଣିଷ କି ଓ! ଏ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସିଲେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଏଇ ଏଇ ଏଇ, ତୋତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତ। ଆଲୋ ଏଇ, ଆମେ ପୁରା ଜାତିଆ ଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ଆମେ ଯଦି ମନ୍ଦିର ଛୁଇଁଲା ବେଳକୁ ମନ୍ଦିର ଅପବିତ୍ର ହେଇଯାଉଛି, ମତେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
ଏ ଦେଖ ଦେଖ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଏଗୁଡ଼ା କିଛି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି।
ତମେ ପାରିବନି ମତେ, ହେଲା? ଘଡ଼ଘଡ଼ି।
ଆଲୋ, ମେଘ ଘଡ଼ଘଡ଼ି ମାରି ଆସିଲାଣି।
ବାବା।
ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ।
ମୁଁ ଘରକୁ ଯିବିନି, ମୁଁ ଭାଗବତେଶ୍ୱର ମନ୍ଦିର ଯିବି, ଆମ ମନର କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବୁନି। ଯେତେ ଦିନ ଯେ ହାତ ଗୋଡ଼ ଚାଲିଥିବ ଏଇ ଗୋଲା ମାଉସୀ ଆମେ କି ଚଳିବୁ? ଯୋଉଦିନ ହାତ ଗୋଡ଼ ରହିଯିବ, ମୋ ସାନ ଭାଇ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ହେଇଟି।
କଣ?
ତମେ ସିନା ଆଶା ଛଡେଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋର ଯୋଉ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି। ଯା।
ହେ ଭାଗବତ ଗୋସାଇଁ, ସତରେ ଯଦି ଚୈତି କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଚୈତି! ଚୈତି ଲୋ! ଏ ଉଠିଲୁ, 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 ଉଠୁ, ଉଠୁ, ଉଠୁ। କାନ୍ଦିଲୁ, କାନ୍ଦିଲୁ।
କଣ ହେଇଛି, କଣ?
ଏଇଠି କୋଉ ଛୋଟ ପିଲାଟା କୁଆ କୁଆ କାନ୍ଦୁଛି, କାନ୍ଦିଲୁ।
ଓହୋ, ଗୋଟେ ଛୋଟ ଛୁଆ କାନ୍ଦ କଣ ଶୁଭୁଛି? ମଲା, ମନ୍ଦିରକୁ କାହା ଛୁଆ ଆସୁଛି, କିଏ କାନ୍ଦୁଥିବ, ତମେ କାଇଁ ସେମିତି ହଉଛ?
ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟରେ?
ହଁ।
ଯାଉନ ଦେଖିବ କି ବିପଦରେ ପଇଲା କି। ଗଲ ଗଲ, ଛୋଟ ଚାଲ ଚାଲ ଚାଲ, ଦେଖ ଦେଖ।
ତୁ ଏଇଠି ଥା।
ସେଇ ଆଜି ପର୍ଯ୍ୟନ୍ତ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେତିକିରେ ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଚୈତି! ଚୈତି ଲୋ! ଏ ଚୈତି! ଆଲୋ, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି।
ଏଇ ଅନେଇଲ, ତା ଛୁଆଟାକୁ ଦେଇ ଆସ। ଏମିତି ପିଟା ପିଟିବ ବର ଛୁଆ ଫଟେଇ ଦବ।
ମତେ ମୋ କଥା ଶୁଣୁ। ମତେ କାଇଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ। କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇଯାଇଛି। ହଁ, ହାଟା କରି କଣ ନେଇଛୁ?
ମାଲୋ, କି ଆଉ ତାକୁ ଛାଡ଼ି ଦେଇଛି।
ଆଲୋ ନେ କୋଳକୁ ନେ।
ଦେଖିଲ, ସେ କୋନା ଝିଅ ଦେଖୁନ।
ହୁଣ୍ଟିଟା ମୁଁ କଣ ଦେଖିଛି ପୁଅ ନା ଝିଅ?
ଦେଖିନ।
ଏ କୋଳକୁ ନେ, ଦେଖ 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 ଦେଖ। ଆଲୋ ଦେଖ ପୁଅ ନା ଝିଅ, ଦେଖ ଦେଖ।
ଓ କେଡ଼େ ଗୁଲୁଗାଲିଆଟା ହେଇଛି ଲୋ, କାହାର ଦୟା ହେଲାନି, ଫୋପାଡ଼ି ଦେଇକି ଯାଉଛି।
ଦେଖି।
ଲୋ, ଜୁଳୁ ଜୁଳୁ କରିକି ଅନେଇଛି ଖାଲି।
ଗଲୁ, ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୋ ଶୁଖିଗଲା ନାଇଁ?
ମୁଁ କାଇଁ ମୁହଁ ଶୁଖେଇବି?
ଆଲୋ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯେ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁ। ଆରେ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ।
ଏଇ ଭାଗବତ ପଢିବ।
ଗୋଟେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ